କଂଗ୍ରେସ ଭାଇଙ୍କୁ ମାତ୍ ଦେଇଦେଲେ ମହିଳା ସରପଞ୍ଚ। ବିଶ୍ୱାଳ ବ୍ରଦର୍ସଙ୍କ ଗାଁରେ ଜିତିଲେ ବିଜେଡି ସମର୍ଥିତ ମହିଳା ସରପଞ୍ଚ। କଣ ହେବ ଜଗତସିଂହପୁରରେ କଂଗ୍ରେସର ଭାଗ୍ୟ? ଶାସକ ଦଳର କିମିଆ ନା ବିରୋଧୀଙ୍କ ଅପାରଗତା? ବିଜେଡିକୁ ଜିତେଇ ଦେଲେ ଶ୍ୱଶୁର ବୋହୂ। ଅବିଭକ୍ତ କଟକ ଜିଲ୍ଲା ଆଗେ କଂଗ୍ରେସର ଗଡ଼ ଥିଲା, ଏବେ ବିଜେଡି ହାତକୁ ଚାଲିଯାଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଗାଁରେ ଜିତିଛନ୍ତି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ସୁନ୍ଦର ଚେହେରା ସାଙ୍ଗକୁ ବଢ଼ିଆ ରଣନୀତି ମାତ୍ ଦେଇଛି କଂଗ୍ରେସ ଦଳକୁ। ଅନ୍ୟ ଦଳରୁ ନେତା ଆମଦାନୀ କରିବାରେ ଶାସକ ବିଜୁ ଜନତା ଦଳ ରେକର୍ଡ ହାସଲ କରିଛି। ସେ କଂଗ୍ରେସ ହେଉ କି ବିଜେପି, ସବୁ ଦଳର ନେତା କ୍ଷମତା ମହୁ ଚାଟିବାକୁ ବିଜେଡିରେ ସାମିଲ ହେଉଛନ୍ତି। ସେହି କ୍ରମରେ ଜଗତସିଂହପୁର ଜିଲ୍ଲାର ବିରୋଧୀ ମଧ୍ୟ ଚଳିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାସକ ଦଳର ସାଥ ଦେଇଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁଳଙ୍ଗ ଗ୍ରାମ ପଞ୍ଚାୟତ ହେଉଛି ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ନିଜ ଗାଁ। ତାଙ୍କ ଦୁଇ ପୁଅ ଏବେ କଂଗ୍ରେସରେ ବେଶ୍ ସକ୍ରିୟ ରହିଛନ୍ତି। ଚିରଞ୍ଜୀବୀ ଏବେ ପିସିସି କାର୍ଯ୍ୟକାରୀ ସଭାପତି ରହିଥିବା ବେଳେ ରଞ୍ଜୀବ ପୂର୍ବରୁ ରାଜ୍ୟସଭା ସାଂସଦ ରହିସାରିଛନ୍ତି। ରାଜ୍ୟ କଂଗ୍ରେସରେ ଏହି ଦୁଇ ଭାଇଙ୍କ ବେଶ୍ ଦବଦବା ରହିଛି। ତଥାପି ବି ନିଜ ଗଡ଼ ସମ୍ଭାଳିବାରେ ବିଶ୍ୱାଳ ବ୍ରଦର୍ସ ସକ୍ଷମ ହୋଇପାରିନାହାନ୍ତି। ଗୋଟିଏ ସମୟରେ ବସନ୍ତ ବିଶ୍ୱାଳଙ୍କ ଖାସ୍ ସହଯୋଗୀ ମନେ କରାଯାଉଥିବା କୃଷ୍ଣଚନ୍ଦ୍ର ମଲ୍ଲିକ ଗତ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଛନ୍ତି। କୃଷ୍ଣଚନ୍ଦ୍ର ବିଜେଡିରେ ସାମିଲ ହେବା ପରେ ନିଜ ବୋହୂଙ୍କୁ ଏଥର ସରପଞ୍ଚରେ ଛିଡ଼ା କରାଇଥିଲେ। ଯଦିଓ ବିନା ରାଜନୈତିକ ପୃଷ୍ଠପୋଷକତାରେ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଥାଏ, ତଥାପି ବି ଚଳିତ ଥର ଅନେକ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଖୁଲ୍ଲମ ଖୁଲ୍ଲା ନିଜକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥିତ ପ୍ରାର୍ଥୀ କହିବାକୁ କୁଣ୍ଠାବୋଧ କରିନାହାନ୍ତି। ସେହି ଅନୁସାରେ ତୁଳଙ୍ଗ ପଞ୍ଚାୟତର ପ୍ରଥମ ବିଜେଡି ସମର୍ଥିତ ସରପଞ୍ଚ ହୋଇଛନ୍ତି ନିବେଦିତା ମଲ୍ଲିକ। ଉଚ୍ଚଶିକ୍ଷିତା ନିବେଦିତା ନିଜ ସୁନ୍ଦର ଚେହେରା ସାଙ୍ଗକୁ ପାରିବାରିକ ରାଜନୈତିକ ସମର୍ଥନ ଯୋଗୁଁ ବିଜୟୀ ହୋଇଛନ୍ତି। ମାତ୍ର ଏହାର ସିଧାସଳଖ ପ୍ରଭାବ କଂଗ୍ରେସ ଉପରେ ପଡ଼ିଛି, ଆଉ କଂଗ୍ରେସର ଗଡ଼ ଏବେ ବିଜେଡି ହାତକୁ ଚାଲିଯାଇଛି। Bureau report, Odisha reporter.